ସୋ ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ଆମର ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ସୁଜିତ। ତ ପିଲାମାନେ ଦେଖନ୍ତୁ, ବହୁତ ଦିନ ହେଲାଣି +3 ଆଡ଼ମିସନ୍ ରିଗାର୍ଡ଼ିଂ କୌଣସି ଅପଡ଼େଟ୍ ଦିଆହେଇନଥିଲା, ଯେହେତୁ ଆପଣଙ୍କର କୌଣସି ବି ଇନଫର୍ମେସନ୍ +3 ରିଗାର୍ଡ଼ିଂ ଆସିନଥିଲା। ତ ବହୁତ କ୍ୟାଣ୍ଡିଡେଟ୍ ବାରମ୍ବାର ପ୍ରଶ୍ନ ପଚାରିଥିଲେ କି ସାର୍, ଥାର୍ଡ଼ ଫେଜ୍ ଆଡ଼ମିସନ୍ ଆସିବ ନା ନାହିଁ? ଦେନ୍ ସେକେଣ୍ଡ ଫେଜ୍ର ମନି ରିଫଣ୍ଡ କଥା ପଚାରିଥିଲେ, ସ୍କଲାରସିପ୍ ଡିଟେଲ୍ସ ପଚାରିଥିଲେ ଏବଂ ଜବ୍ ଇନଫର୍ମେସନ୍କୁ ନେଇକି ମଧ୍ୟ ବହୁତ କ୍ୟାଣ୍ଡିଡେଟ୍ ମୋତେ ମେସେଜ୍ କରିଥିଲେ। ତ ସେମାନଙ୍କର ରିପ୍ଲାଏ ତ ଦେଇପାରିଲିନି, ସେଥିପାଇଁ ଜଷ୍ଟ ଗୋଟେ ଛୋଟ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି। ହୁଏତ ଆପଣଙ୍କର ଯାହା ବି ଡାଉଟ୍ ରହିଥିଲା, ଏଇ ସେସନ୍ରେ କ୍ଲିଅର୍ ହେଇଯିବ। ତାପରେ ବି ଯଦି କିଛି ଡାଉଟ୍ ରହୁଛି, ଦେନ୍ ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆମେ ତା'ର ଉତ୍ତର ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବୁ। ତ ପିଲାମାନେ ଦେଖନ୍ତୁ, +3 ଆଡ଼ମିସନ୍ 2023ର ସେକେଣ୍ଡ ଫେଜ୍ ଅଲରେଡ଼ି ଆପଣଙ୍କର ଆଡ଼ମିସନ୍ ସରିଯାଇଛି, ତା'ର ସ୍ପଟ୍ ଆଡ଼ମିସନ୍ ମଧ୍ୟ ସରିସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଥାର୍ଡ଼ ଫେଜ୍ ପାଇଁ କୌଣସି ବି ନୋଟିସ୍ ଆସିନାହିଁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ବାରମ୍ବାର ପଚାରୁଛନ୍ତି କି ସାର୍, ଥାର୍ଡ଼ ଫେଜ୍ ଆସିବ ନା ନାହିଁ, କେବେ ଆସିବ, କେତେ ସମୟ ଲେଟ୍ ନେବ? ଦେଖନ୍ତୁ, ଥାର୍ଡ଼ ଫେଜ୍ ଏଇଟା ଏଇ ବର୍ଷ ଯେଉଁ ପ୍ରୋସେସ୍ ଆପଣଙ୍କର ହେଇଛି, ନ୍ୟୁଲି ପ୍ରୋସେସ୍। ସେକେଣ୍ଡ ଫେଜ୍ ମଧ୍ୟ, ସରି, ସେକେଣ୍ଡ ଫେଜ୍ ମଧ୍ୟ ଆପଣଙ୍କର ଆସିନଥାଏ। ବଟ୍ ଏଥର +2ରେ ମଧ୍ୟ ଥାର୍ଡ଼ ଫେଜ୍ ଆସିଲା, +3ରେ କିନ୍ତୁ ଏପର୍ଯ୍ୟନ୍ତ ଆସିପାରିନାହିଁ। ୟୁଜି କୋର୍ସ ଯେଉଁଟା କହୁଛନ୍ତି ଆପଣଙ୍କର, ଦେଖନ୍ତୁ, ଅଲରେଡ଼ି ଆପଣଙ୍କର କୋର୍ସ ଅଧାରୁ ଅଧିକ କମ୍ପ୍ଲିଟ୍ ହେଇଯିବା କଥା। ବଟ୍ ଆଡ଼ମିସନ୍ ଯେହେତୁ ବିଳମ୍ବ ହେଉଛି ଆପଣଙ୍କର, ଯେଉଁଟାକି ଏକ୍ଜାମ୍ରେ ମଧ୍ୟ ବିଳମ୍ବ ହେଇଯାଉଛି, ଯାହାଫଳରେ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଥାର୍ଡ଼ ଫେଜ୍ ଆଣିବେ ନା ନାହିଁ, ସେଇଟା ବର୍ତ୍ତମାନ ଡାଉଟ୍ରେ ରହିଛି। ବଟ୍ ହଁ, ଆପଣଙ୍କର ଯଦି 10K seat ରହିଯାଉଛି, ଦେନ୍ ଥାର୍ଡ଼ ଫେଜ୍ ଆଣିବାର ମୋଷ୍ଟ ବି ଚାନ୍ସେସ୍ ରହିଛି। କିନ୍ତୁ ତା ପାଇଁ ଏପର୍ଯ୍ୟନ୍ତ କିଛି ବି ଇନଫର୍ମେସନ୍ ଆସିନି। ତେଣୁ ଇଏ ରିଲେଟେଡ଼୍ ଆଉ କୋଶ୍ଚିନ୍ ଆପଣ ବାରମ୍ବାର ପଚାରିବେନି କି ଥାର୍ଡ଼ ଫେଜ୍ ଆଡ଼ମିସନ୍ ପ୍ରକ୍ରିୟା କେବେ ଷ୍ଟାର୍ଟ ହେବ। ଯେତେବେଳେ ଆସିବ, ଆମେ ଆପଣଙ୍କ ଆମର ଗ୍ରୁପ୍ରେ ତା'ର ଡିଟେଲ୍ସ ପ୍ରୋଭାଇଡ଼ କରିଦେବୁ। ଯଦି ଆପଣମାନେ ସେଠି ଜଏନ୍ ହେଇନାହାନ୍ତି, ଜଏନ୍ ହେଇପାରିବେ। ଅଲରେଡ଼ି ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ ରହିଛି, ତା ସହିତ ବର୍ତ୍ତମାନ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଅଛି, ବଟ୍ ସେଇଟା କାହାକୁ ସେୟାର କରାଯାଇ ନାହିଁ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଡାଇରେକ୍ଟଲି ଜଏନ୍ ହେଇପାରିବେ ଏବଂ ସେଠି ଆପଣ ଡାଇରେକ୍ଟଲି ଆମକୁ ମେସେଜ୍ ମଧ୍ୟ କରିପାରିବେ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ରହିଥିଲା ଯେ ଆପଣଙ୍କର ସେକେଣ୍ଡ ଫେଜ୍ ମନି ରିଫଣ୍ଡ କଥା ଯେଉଁଟାକି ରହିଥିଲା। ବହୁତ କ୍ୟାଣ୍ଡିଡେଟ୍ ମାନଙ୍କର ଫାର୍ଷ୍ଟ ଫେଜ୍ ମନି ମଧ୍ୟ ରିଫଣ୍ଡ ହେଇନି, କିଛି ଇସ୍ୟୁ ରହିଛି ସେମାନଙ୍କର, IFSC code କାହାର ଭୁଲ ରହିଛି, ଆକାଉଣ୍ଟ ନମ୍ବର କାହାର ଭୁଲ ରହିଛି। ତ ଦେଖନ୍ତୁ, ମନି ରିଫଣ୍ଡ କଥା ପୂର୍ବରୁ ଅଲରେଡ଼ି ମୁଁ କ୍ଲିଅର୍ କରିଥିଲି ଯେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଆକାଉଣ୍ଟ ନମ୍ବର ଭୁଲ ରହିଛି ବଟ୍ IFSC code ଠିକ୍ ରହିଛି, ସେମାନଙ୍କର ଅଲରେଡ଼ି ଆକାଉଣ୍ଟକୁ ବାଲାନ୍ସ ଆସିସାରିଛି। କେଉଁ ଆକାଉଣ୍ଟକୁ ଆସିଛି, ସେଇଟା ଆପଣ ଯାଇକି ବ୍ରାଞ୍ଚରେ କୋର୍ଡ଼ିନେଟ୍ କରିବେ, କାରଣ ସେଇଟା ଆପଣଙ୍କୁ ସେମାନେ ହିଁ ତଥ୍ୟ ଦେଇପାରିବେ। ସେଇ IFSC code ରହିଥିଲେ, ସେଇ ବ୍ୟାଙ୍କରେ ଯଦି ସେଇ ଆକାଉଣ୍ଟ ନମ୍ବର ଏକ୍ଜିଷ୍ଟ କରୁଛି, ଦେନ୍ ସେଇ ଆକାଉଣ୍ଟ ନମ୍ବରକୁ ବାଲାନ୍ସ ଯାଇଥିବ। ବଟ୍ ଯେଉଁମାନଙ୍କର IFSC code ଭୁଲ ରହିଛି, ସେମାନଙ୍କ ପାଇଁ ନୂଆ ଭାବେ ନୋଟିସ୍ ଆସିବ। ହୁଏତ ସାମ୍ସ ଆପଣଙ୍କର ନୋଟିସ୍ କିଛି ଦିନ ଭିତରେ ଆଣିପାରନ୍ତି, ଯେଉଁଟାକି 5 ଟୁ 10 ଡେଜ୍ କହିବା। 10 ଡେଜ୍ ଭିତରେ ଆପଣଙ୍କର ସେକେଣ୍ଡ ଫେଜ୍ ମନି ଜେନେରେଟ୍ ହେଇଯିବ, ନୋଟିସ୍ ଆସିଯିବ। ଆସିଗଲା ପରେ ଆପଣଙ୍କର 4ରୁ 5 ଦିନ ଭିତରେ ମନି କ୍ରେଡ଼ିଟ୍ ହେଇଯିବ ଆକାଉଣ୍ଟରେ। ଯେଉଁ ପିଲାମାନଙ୍କର ମନି ଆସିନାହିଁ ଫାର୍ଷ୍ଟ ଫେଜ୍ର, ସେମାନଙ୍କର ମଧ୍ୟ ଏଇ ସେକେଣ୍ଡ ଫେଜ୍ରେ ତା'ର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ସେଥିପାଇଁ କୌଣସି ପ୍ରକାର ବ୍ୟସ୍ତ ହେବେ ନାହିଁ। ଦେନ୍ ଆଉ ଗୋଟେ ମୋଷ୍ଟଲି କ୍ୱେଶ୍ଚିନ୍ ରହିଥିଲା ଯେ ସ୍କଲାରସିପ୍ କେବେ ଆସିବ? ଦେଖନ୍ତୁ, ଆପଣଙ୍କର ଯେଉଁ ୟୁଜି ସ୍କଲାରସିପ୍ କଥା କୁହାଯାଉଛି, ୟୁଜି ସ୍କଲାରସିପ୍ ଆପଣଙ୍କର ଦେଖନ୍ତୁ ଏପର୍ଯ୍ୟନ୍ତ ତା'ର ଆପ୍ଲାଏ ଡେଟ୍ ବା ଇନଫର୍ମେସନ୍ କିଛି ଆସିନି। ଯେତେବେଳେ ଆସିବ, ଡିଟେଲ୍ସ ଆପଣ ପାଇଯିବେ। ଦେନ୍ ଆଉ ଗୋଟେ ରହୁଛି ଆପଣଙ୍କ post matric scholarship। Post matric scholarship ପାଇଁ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ ଡିଟେଲ୍ସ। କିନ୍ତୁ ଯଦି ପ୍ରପରଲି ଦେଖିବା, ତାହେଲେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଡେଟ୍, ଅର୍ଥାତ୍ ପ୍ରତିବର୍ଷ ଜୁଲାଇରୁ ଅଗଷ୍ଟ ମଧ୍ୟରେ ଆପଣଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଆପ୍ଲାଏ ଡେଟ୍ ଆସିଥାଏ ଏବଂ ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍, ଯେଉଁଟାକି ଆପ୍ଲିକେସନ୍ ପ୍ରୋସେସ୍ ଗ୍ରହଣ କରାଯାଇଥାଏ। ବଟ୍ ଏ ବର୍ଷ ଯେହେତୁ ଆଡ଼ମିସନ୍ ପ୍ରକ୍ରିୟା ବିଳମ୍ବ ହୋଇଛି, ସେଥିପାଇଁ ହୁଏତ ବିଳମ୍ବ ହୋଇଥାଇପାରେ, କିନ୍ତୁ ଆସିବ। ଏଇଟା ଦେଖନ୍ତୁ, ମନେ ରଖନ୍ତୁ ଯେ ଆପଣଙ୍କର post matric scholarship 100% guarantee ଆସିବ। କେବେ ଆସିବ, କେତେ ଦିନ ଆପ୍ଲାଏ ରହିବ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲାରିଫାଏ ଆମେ କରିପାରିବାନି, କ୍ଲିଅରଲି କହିପାରିବାନି, ଯେହେତୁ ସାମ୍ସ ନିଜେ ମଧ୍ୟ, ସାମ୍ସର ଯେଉଁ ଅଛନ୍ତି, ଯେଉଁ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କ୍ଲିଅରଲି ଜାଣିନାହାନ୍ତି ଯେ କେବେ ଆପଣଙ୍କର ସ୍କଲାରସିପ୍ ରିଲେଟେଡ଼୍ ଇନଫର୍ମେସନ୍ ଆସିବ। ତ ଯେତେବେଳେ ଆସିବ, ଆମେ ଆପଣଙ୍କୁ ଗ୍ରୁପ୍ରେ ପ୍ରୋଭାଇଡ଼ କରିବୁ, ୱିଥ୍ ୟୁଟ୍ୟୁବ୍ ମାଧ୍ୟମରେ ଯଦି ହେବ ଯଥାସମ୍ଭବ ଆମେ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ। ତ ସେଥିପାଇଁ ବାରମ୍ବାର ମେସେଜ୍ କରିବେନି। ସେ ଜିନିଷ ଆପଣ ଅଲରେଡ଼ି ଏଇ ଭିଡ଼ିଓରୁ ପାଇସାରିଲେଣି। ଦେନ୍ ଲାଷ୍ଟ ଗୋଟେ କ୍ୱେଶ୍ଚନ୍ ରହିଥିଲା, ସାର୍, ଆମ ପାଇଁ ଜବ୍ କିଛି ଆସିଛି କି? ଦେଖନ୍ତୁ, ଆମେ ତ ଗ୍ରୁପ୍ରେ ଆପଣଙ୍କୁ ଜବ୍ ହିଁ ପ୍ରୋଭାଇଡ଼ କରୁଛୁ।
କିଛି ଗଭର୍ଣ୍ଣମେଣ୍ଟ ଜବ୍ ପ୍ରୋଭାଇଡ଼ କରୁଛୁ। ତା ସହିତ ବହୁତ କ୍ୟାଣ୍ଡିଡେଟ୍ ମାନଙ୍କର ଡିମାଣ୍ଡ ଆସିଲା କି ସାର୍, ଆମକୁ ପ୍ରାଇଭେଟ୍ ଜବ୍ ମଧ୍ୟ ପ୍ରୋଭାଇଡ଼ କରନ୍ତୁ। ତ ଆମେ ଆପଣଙ୍କୁ ପ୍ରାଇଭେଟ୍ ଜବ୍ ମଧ୍ୟ ଡେଲି ବେସିସ୍ରେ ପ୍ରୋଭାଇଡ଼ କରୁଛୁ। ତ ଯାହା ବି ଇନଫର୍ମେସନ୍ ପ୍ରୋଭାଇଡ଼ କରାହେଉଛି, ତାକୁ ପ୍ରଥମେ ରିଡ୍ କରିନିଅନ୍ତୁ। ଦେଖନ୍ତୁ, ରିଡ୍ କଲେ ଆପଣ କ'ଣ ହେବ? ଆପଣଙ୍କର ରିଡ଼ିଂ ସ୍କିଲ୍ ବଢ଼ିବ, ତା ସହିତ ଆପଣମାନେ ଗୋଟେ ଇନଫର୍ମେସନ୍ ପାଇଲେ। ଆପଣ ସେ ଜିନିଷଟାକୁ ରିଡ଼ିଂ କରୁନାହାନ୍ତି, ରିଡ୍ କରୁନାହାନ୍ତି, ଦେନ୍ ଡାଇରେକ୍ଟଲି ମେସେଜ୍ କରିଦେଉଛନ୍ତି ଆଡ଼ମିନ୍ ପାଖକୁ କି ସାର୍, ୟାର ଡିଟେଲ୍ସ କ'ଣ, କେବେ କେମିତି ହେବ। ଆପଣ ନିଜେ ସେଟାକୁ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ନିଜେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବୁଝିଲା ପରେ ଦେନ୍ ଆପ୍ଲାଏ ପ୍ରୋସେସ୍, ଯଦି କିଛି ବୁଝି ଅଲଗା କିଛି ଡାଉଟ୍ ରହୁଛି, ଦେନ୍ ଆପଣ ଆମକୁ ପଚାରି ପାରିବେ। ବଟ୍ ସେଇ ରିଗାର୍ଡ଼ିଂ ନେଇକି ବାରମ୍ବାର କୋଶ୍ଚିନ୍ ପଚାରୁଛନ୍ତି, ସେଇଟା ଗୋଟେ କେତେ ଯୁକ୍ତିସଙ୍ଗତ ହେବ? ନିଜେ ଗୋଟେ ଯେହେତୁ ଏଜୁକେସନ୍ରେ ଅଛନ୍ତି, ଏଜୁକେସନାଲ୍ ଗ୍ରୁପ୍ରେ ଅଛନ୍ତି, ଆପଣ ନିଜେ ସେଟାକୁ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ତାର ବିଷୟରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଯଦି କିଛି ଡାଉଟ୍ ରହୁଛି, ଦେନ୍ ଆପଣ ଆମକୁ ପଚାରି ପାରିବେ। ତ ଏଇ ଯେଉଁ କୋଶ୍ଚିନ୍ ରହିଥିଲା +3 ରିଗାର୍ଡ଼ିଂ ଯାହା ବି, ସରି ଆଜି, ତ +3 ରିଗାର୍ଡ଼ିଂ ଯାହା ବି ଡାଉଟ୍ ରହିଥିଲା, ଆଶା କରୁଛି ଏଥିରେ କ୍ଲିଅର୍ ଆପଣ ପାଇଯାଇଥିବେ। କୌଣସି ପିଲାମାନେ ବ୍ୟସ୍ତ ହେବେନି ଯେ ରିଫଣ୍ଡ କଥା କିମ୍ବା ଆପଣଙ୍କର ସ୍କଲାରସିପ୍ ବିଷୟରେ ଏ ଜିନିଷ ବ୍ୟସ୍ତ ହେବେନି। 100% ସିଓରିଟି ଏଇଟା ଆପଣଙ୍କର ଆସିଯିବ, ବହୁତ ଜଲ୍ଦି ଆସିବ। ୱିଦିନ୍ 5 ଟୁ 10 ଡେଜ୍ ଭିତରେ ଆସିଯିବାର ଚାନ୍ସେସ୍ ରହିଛି। ଯେତେବେଳେ ଆସିବ, ଇନଫର୍ମେସନ୍ ପାଇଯିବେ। ତ ଯେଉଁମାନେ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇପାରିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। Thanks for watching the video.